ଭୀମଭୋଇଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନନ୍ତପୁର ପଞ୍ଚାୟତ ଅନନ୍ତପୁର ସ୍ଥିତ ଧାଁଧଉଡ଼ ଅଲେଖ ମହିମା ମଠ ପରିସରରେ ଉତ୍କଳ ଗ୍ରାମ୍ୟ ସ୍ୱରାଜ ଅନୁଷ୍ଠାନ ପକ୍ଷରୁ ସନ୍ଥ କବି ଭୀମଭୋଇଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ସ୍ୱାମୀ ଗୁରୁପାଦ ବ୍ରହ୍ମାବଧୂତ ଶ୍ରୀ ଶ୍ରୀ ସୁକାନ୍ତ ଦାସଜୀ ମହାରାଜ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଏହି ଅବସରରେ ଅତିଥିଙ୍କ ଦ୍ୱାରା ମଠ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ପରେ ପରେ କଳିଙ୍ଗରତ୍ନ ବ୍ରହ୍ମାନନ୍ଦ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ, ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପକ ଆଦିତ୍ୟ ପ୍ରସାଦ ରଥ, ମହିମା ଗବେଷକ ଡକ୍ଟର ଏକାଶୀ ପ୍ରଧାନ, ବରେଣ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ତଟିନା ସ୍ୱାଇଁ, ସରପଞ୍ଚ କବିତା ପଲେଇ, ବିଶିଷ୍ଟ ଅତିଥି ଭାବେ ସାରସ୍ୱତ ସାଧକ ପତିତପାବନ ମହାପାତ୍ର, ସମ୍ମାନିତ ଅତିଥି ଭାବେ ଡକ୍ଟର ଶୋଭାବତୀ ସେନାପତି, ଶରତ କୁମାର ନାୟକ, ବାମଦେବ ବରାଳ, ଚୈତନ୍ୟ କୁମାର ରାଉତ, ପ୍ରମୋଦ କୁମାର ଦାସ, ପ୍ରଶାନ୍ତ କୁମାର ଶତପଥୀ, ପୂର୍ବତନ ସମିତି ସଭ୍ୟ ରାଜୁ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ମଠର ମହନ୍ତ ବାବା କଳ୍ପତରୁ ଦାସ ମଠରେ ଏହି ମହାନ କବିଙ୍କ ପ୍ରତିମୂର୍ତ୍ତି ଶୋଭାବର୍ଦ୍ଧନ କରିବ ବୋଲି ଆଶା ବ୍ୟକ୍ତ କରିଥିଲେ। ମାଳ ମରିଚପୁର ଉନ୍ନୟନ ପରିଷଦ ସଭାପତି ସୁଭାଷ ନାୟକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମିତି ସଭ୍ୟା ଜ୍ୟୋତ୍ସ୍ନାରାଣୀ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ମୋର ପରିଚୟ ହେଲା, ମୁଁ ଶରତ କୁମାର ଆଚାର୍ଯ୍ୟ, ଓଡ଼ିଶା ହାଇକୋର୍ଟର ଜଣେ ଆଡ଼ଭୋକେଟ୍ ଏବଂ ଏଇ ଅଞ୍ଚଳର ମୁଁ ଜଣେ ବାସିନ୍ଦା। ଏଇଠି ଏଇ ମାଟିରେ ମୁଁ ଜନ୍ମ ନେଇଛି ଆଉ ଏ ମାଟି ବହୁତ ଉନ୍ନତ ମାଟି। ଏଠି ବହୁତ ଅଫିସର ଏବଂ ସରକାରୀ ଚାକିରିଆ ଏବଂ ବହୁତ ସାଧୁସନ୍ଥ ଏଠି ଜନ୍ମ ନେଇଛନ୍ତି। ଆଜି ମୁଁ ଭାରି ଖୁସି ଯେ ଏଭଳି ଏକ ବର୍ଣ୍ଣାଢ୍ୟ ପରିବେଶ ଏବଂ ଶାନ୍ତ ପରିବେଶ, ବହୁତ ଆମ୍ବ ଗଛ, ଅନ୍ୟାନ୍ୟ ଗଛ ସବୁ, ଶାଳ ଏସବୁ ଗଛ ଲାଗିଛି ଆଉ ଏତେ ପରିବେଶ ସୁନ୍ଦର ଇଏ ଆଜି ମୁଁ ଦେଖି ମୋତେ ଭାରି ଆନନ୍ଦ ଲାଗିଲା। ଏଠି ସନ୍ଥ କବି ଭୀମ ଭୋଇ, ଯିଏକି ଜଣେ ବହୁତ ସାଧୁ ପୁରୁଷ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ଏହି ମଠଟି ବହୁଦିନ ରହିଥିଲା। ଆଜି ସେଇ ସନ୍ଥ ମହାପ୍ରଭୁଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା ଆଜି ଏଇ କାର୍ତ୍ତିକ ମାସ ପଞ୍ଚୁକ ଦିନ ଭିତରେ। ମୁଁ ବହୁତ ଖୁସି। ଏ ଆଧ୍ୟାତ୍ମିକ ପରିବେଶରେ ବହୁତ ଭଲ ବକ୍ତା ଏବଂ ବିଜୟ କୁମାର ଦାସ, ଯିଏ ଆମର ଏକ୍ସ ଜିଲ୍ଲା ପରିଷଦ, ସିଏ ମଧ୍ୟ ଉପସ୍ଥିତ ଥିଲେ ଆଉ ଅନ୍ୟାନ୍ୟ ଭାଇମାନେ ମଧ୍ୟ ଉପସ୍ଥିତ ଥିଲେ। ଆଜି ଏଇ ଯୋଉ ଭାଷଣ ଦେଲେ ସମସ୍ତେ, ଏଇ ଗ୍ରାମର ଉନ୍ନତି ହବାର ଏବଂ ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ ଏବଂ ସେ ଆଧ୍ୟାତ୍ମିକ ମାର୍ଗରେ ସମସ୍ତେ ଯିବେ ଏବଂ ସନ୍ଥ ସାଧୁମାନଙ୍କର ବାର୍ତ୍ତାକୁ ଅନୁପ୍ରାଣିତ କରିବେ ଏବଂ ନିଜକୁ ନିଜେ ପରିବର୍ତ୍ତନ କରିବେ, କର୍ମ ପଥରେ ନିଜେ ସ୍ୱାଗତ ରହିବେ ଏବଂ ସାଧୁ ଭଳି ନିଜେ ନିଜ ଘରେ ଚଳିବେ। ଏହି ଅନୁପ୍ରାଣିତକୁ ମୁଁ ଭାରି ଖୁସି। ଏହା ଆଗକୁ ଦର୍ଶନ ଦଉ, ଦିଗ୍ଦର୍ଶନ ପାଆନ୍ତୁ ସମସ୍ତେ ଏବଂ ପରିବର୍ତ୍ତନ ହୁଅନ୍ତୁ, ଏ ପରିବେଶକୁ ସୁସ୍ଥ ରଖନ୍ତୁ ଏବଂ ନିଜେ ସୁସ୍ଥ ହୁଅନ୍ତୁ। ଏହା ହିଁ ମୋର ଭଗବାନଙ୍କ ପାଖରେ ପ୍ରଣାମ ଏବଂ ସବୁ ଏ ଅଞ୍ଚଳର ସମସ୍ତ ବାସିନ୍ଦାମାନଙ୍କୁ ମୋର ସଦିଚ୍ଛା ଏବଂ ଅନୁରୋଧ ଯେ ପରିବେଶକୁ ସୁନ୍ଦର ରଖନ୍ତୁ। ଏହି ପରିବେଶ ସୁନ୍ଦର ରହିଲେ ଆମେ ନିଶ୍ଚିନ୍ତ ଭାବରେ ଅନ୍ୟ ଜାଗାରେ ଅନ୍ୟମାନଙ୍କ ପାଖରେ ଆମେ ନିଶ୍ଚିନ୍ତ ଭାବରେ ପ୍ରମାଣିତ ହେଇପାରିବା ଯେ ଆମେ ବି ସାଧୁ ଭଳି ଚଳିପାରୁଛୁ। ଏବଂ ସମସ୍ତେ ସାଧୁ ଭଳି ଚଳନ୍ତୁ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ, ଆନନ୍ଦ ଅନୁଭବ କରନ୍ତୁ ଏବଂ ନିଜକୁ ନିଜେ ଗୋଟେ ସ୍ୱଚ୍ଛ ନିର୍ମଳ କରନ୍ତୁ। ଏହା ମୋର ସମସ୍ତଙ୍କୁ ଅନୁରୋଧ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ କୋଟି କୋଟି ପ୍ରଣାମ କରୁଛି। ସମସ୍ତେ ସାଧୁବାଦ ହୁଅନ୍ତୁ ଏବଂ ତାଙ୍କ
ମୁଁ ଗୌତମ ଚରଣ ଜେନା, ସମ୍ପାଦକ, ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦ, ମାହାଙ୍ଗା।
ଆଜି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଧୂଆଁଧାଉଡ଼ ଆଶ୍ରମରେ ସନ୍ଥକବି ଭୀମଙ୍କ ପ୍ରତି ଉନ୍ମୋଚନ କରାଯାଇଥିଲା। ଆପଣ ଏଠି ଅତିଥି ଭାବରେ ଯୋଗ ଦେଇଥିଲେ, ସେ ବିଷୟରେ କଣ କହିବେ?
ହଁ, ଜଗତସିଂହପୁର ଜିଲ୍ଲା ନିଶ୍ଚିତ ଭାବରେ ଏକ ଓଡ଼ିଶା ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଯୋଉ ମାଟି ପାରାଦୀପ ବନ୍ଦର ଅଛି, ଯୋଉ ମାଟିରେ ଆଦିଶକ୍ତି ମା ଶାରଳାଙ୍କର ଭୂମି ଅଛି ଏବଂ ସେଇ ଜାଗାରେ ଆଜି ଏ କଳିଙ୍ଗ ରତ୍ନ ଆମର ବ୍ରହ୍ମାନନ୍ଦ ମହାନ୍ତି ତାଙ୍କ ନିଜ ଜନ୍ମ ମାଟିରେ ଜଣେ ଦିଗ୍ଦ୍ରଷ୍ଟା, ଯିଏ ସାରା ବିଶ୍ୱକୁ ଏକ ସ୍ୱତନ୍ତ୍ର ବାର୍ତ୍ତା ଦେଇଛି, ସନ୍ଥ ଭୀମ ଭୋଇ, ଯିଏ ଜଣେ ଆଦିବାସୀ ସମ୍ପ୍ରଦାୟର ଲୋକ ଏବଂ ପ୍ରାରମ୍ଭିକ ଅବସ୍ଥାରେ ଅତ୍ୟଧିକ ଯନ୍ତ୍ରଣାକ୍ଲିଷ୍ଟ ଜୀବନ ବିତେଇ ସାରିଲା ପରେ ଯେତେବେଳେ ଆଧ୍ୟାତ୍ମିକ ଅନୁଭୂତି ପାଇଲେ, ଗୁରୁମନ୍ତ୍ର ପାଇଲେ ମହିମା ଗୋସାଇଙ୍କ ଠାରୁ, ପରବର୍ତ୍ତୀ ସମୟରେ ତାଙ୍କର ଧାର୍ମିକତା ଏବଂ ଆଧ୍ୟାତ୍ମିକତା ଏବଂ ବ୍ରହ୍ମ ଉପଲବ୍ଧି ସୃଷ୍ଟି ହେଲା ଏବଂ ସେଇ ବ୍ରହ୍ମ ଉପଲବ୍ଧି ମାଧ୍ୟମରେ ଅନେକ ଗ୍ରନ୍ଥ ପୁସ୍ତକ ସେ ରଚନା କରିଛନ୍ତି, ଯାହା ଆଜି ଓଡ଼ିଶାକୁ, ସାହିତ୍ୟିକମାନଙ୍କୁ ଏବଂ ଅଭିସନ୍ଧିତ୍ସୁମାନଙ୍କୁ ସ୍ୱତନ୍ତ୍ର ପ୍ରେରଣା ଦଉଛି ଏବଂ ଗବେଷଣା ପାଇଁ ଖୋରାକ ଯୋଗାଉଛି। ଯାହା ହଉ, ସେଇଭଳି ବ୍ୟକ୍ତିବିଶେଷଙ୍କର ଯାହାଙ୍କର ଦିବ୍ୟ ଦ୍ରଷ୍ଟା ପାଇଁ ସାରା ବିଶ୍ୱ ତାଙ୍କୁ ଝୁରୁଛି, ସେଇ ନିଜ ଜଗତସିଂହପୁର ଜିଲ୍ଲାରେ ପୂର୍ବ ମାନେ ଅଣୁକୋଣରେ ବା ଓଡ଼ିଶାର ପୂର୍ବ ଜିଲ୍ଲାମାନଙ୍କରେ ସମୁଦ୍ର କୂଳ ଅଞ୍ଚଳରେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଏଇ ଯୋଉ ଅନନ୍ତପୁର ଗ୍ରାମ ପଞ୍ଚାୟତର ଏଠି ଯୋଉ ଆଶ୍ରମ ଅଛି, ଧାଁ ଧଉଡ଼ ମଠ, ମହିମା ସମ୍ପ୍ରଦାୟର ମଠ, ଏଠି କଳ୍ପତରୁ ବାବା ଅଛନ୍ତି। ତାଙ୍କର ଉଦ୍ୟମ ଏବଂ ଅନ୍ୟ ଏ ଗ୍ରାମବାସୀର ସମସ୍ତ ଜନସାଧାରଣଙ୍କର ଉଦ୍ୟମ କ୍ରମେ ଆଜି ତାହା ସାକାର ହେଇଛି। ଯାହା ହଉ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଗାମୀ ଯୁବପିଢି ମାନଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ ଏ ପ୍ରତିମୂର୍ତ୍ତିକୁ ଦର୍ଶନ କରି ନିଶ୍ଚିତ କୃତକୃତ୍ୟ।
ମୋ ନାଁ ହେଉଛି ବ୍ରହ୍ମାନନ୍ଦ ମହାନ୍ତି, ସଭାପତି, ଉତ୍କଳ ଗ୍ରାମ ସ୍ୱରାଜ୍ୟ।
ସନ୍ଥ କବି ଭୀମଭୋଇଙ୍କ ପ୍ରତିମୂର୍ତ୍ତି ଆପଣ ଶହ ଶହ ସଂଖ୍ୟାରେ ଉନ୍ମୋଚନ କରିଛନ୍ତି। ଆଜି ଜଗତସିଂହପୁର ବାଲିକୁଦା ଧାଁ ଧଉଡ଼ ଆଶ୍ରମ ଅନନ୍ତପୁର ପରିସରରେ ଉନ୍ମୋଚନ ହେଲା, ସେ ବିଷୟରେ କଣ କହିବେ?
ମୁଁ ଏଠି ସନ୍ଥ କବି ଭୀମଭୋଇଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲି। ସାଧାରଣ ଲୋକମାନଙ୍କ ଭିତରେ ଯୋଉ ଅହଙ୍କାର ଓ ଅହମ୍ଭାବ ରହୁଛି, ମୁଁ ବହୁତ ଜ୍ଞାନୀ, ମୁଁ ବହୁତ ପାଠ ପଢିଛି, ମୁଁ ବହୁତ ଧନୀ, ସେଥିପାଇଁ ସମସ୍ତଙ୍କ ମନ ଭିତରେ ଗୋଟେ ସନ୍ଥ ଭୀମଭୋଇଙ୍କ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ। ସେଥିପାଇଁ ମୋ ଜନ୍ମସ୍ଥାନ ହେଉଛି ବାଲିକୁଦା ବ୍ଲକ। ମୁଁ ଏଠି ବହୁ ପୂଜ୍ୟ ପୂଜାଙ୍କୁ ସମ୍ମାନ ଦେଇଛି। ବିବେକାନନ୍ଦ କୁହନ୍ତୁ, ଉତ୍କଳ ଗୌରବ ମଧୁସୂଦନ ଦାସ କୁହନ୍ତୁ, ଜାତିର ଜନକ ମହାତ୍ମା ଗାନ୍ଧୀ କୁହନ୍ତୁ, ଶାନ୍ତିର ଦୂତ ଲାଲ ବାହାଦୁର ଶାସ୍ତ୍ରୀଜୀ କଥା କୁହନ୍ତୁ। ଏବେ ନିକଟରେ 11 ତାରିଖରେ ଆମର ଆଦିକବି ସାରଳା ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛି। ସେଠି ଓଡ଼ିଶାରେ 116 ଗୋଟି ପ୍ରତିମୂର୍ତ୍ତି ଓଡ଼ିଶା ବାହାରେ ପୂଜ୍ୟ ପୂଜାକୁ ସମ୍ମାନ ଦଉଛୁ। ଆମେ ସବୁ ଆମ ପୂଜା ପୂର୍ବସୂରୀ ମାନଙ୍କୁ ଚାହୁଁଛୁ କହିବାକୁ ଯେ ପୂର୍ବସୂରୀ ଶାନ୍ତ ସରଳ ହୁଅ, ନିଜ ମା ବାପାକୁ ସେବା କର। ଆଜିକାଲି ବହୁତ ବୁଢ, ବହୁତ ବାପା ମା, ବହୁତ ଜ୍ଞାନ ପ୍ରଦାନ କରିଥିବା ପିଲାମାନେ ସେମାନେ କୋଉଠି ଅଛନ୍ତି? ବାପା ମା ମାନେ ଜରାଶ୍ରମରେ ରହୁଛନ୍ତି। ସେଇଟା ବଡ ଦୁଃଖ ପରିତାପର ବିଷୟ। ସେଥିପାଇଁ ମୁଁ ସବୁବେଳେ ଚାହେଁ ମଣିଷ ମଣିଷ ପରି, ମଣିଷ ଅଛନ୍ତି କିନ୍ତୁ ମଣିଷ ପଣିଆ ନାହିଁ। ଆମ ରାଷ୍ଟ୍ର ଅଛି, ରାଷ୍ଟ୍ର।
ମୁଁ ଡକ୍ଟର ଏକାଦଶୀ ପ୍ରଧାନ, ମହିମା ଗବେଷକ। ଆଜି ଏ ଯୋଉ ଧାଁ ଦୌଡ଼ ମଠ, ଆମର ଅଲେଖ ମଠ, ଅଲେଖ ଟୁଙ୍ଗି, ସେଠି ଯୋଉ ଭୀମଭୋଇଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେଲା, ମୁଁ ସେଥିରେ ଯୋଗ ଦେଇଥିଲି ଏବଂ ଯୋଗ ଦେଇ ନିଜକୁ ବେଶୀ ଆନନ୍ଦ ଅନୁଭବ କଲି। କାରଣ 40 ବର୍ଷ ତଳେ ଓଡ଼ିଶାରେ ମୁଁ ପ୍ରଥମେ ଭୀମଭୋଇଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିଥିଲି ମୋ ଗାଁ ମାହାଙ୍ଗା ମାଟିର ଦେବରୀୟ ଗାଁରେ। ଯାଉ ଏଠି ଯୋଉ ବିଭିନ୍ନ ପଣ୍ଡିତ ବର୍ଗ ଏବଂ ବିଭିନ୍ନ ସାଧୁସନ୍ଥଙ୍କ ମେଳରେ ଏ ଯୋଉ କାର୍ଯ୍ୟକ୍ରମ ହେଲା, ମୁଁ ଉଲ୍ଲସିତ ହେଇଗଲି। ତେବେ ଭୀମଭୋଇଙ୍କର ସେଇ ବାଣୀ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଯଦି ଏହାକୁ ଆମେ ମର୍ମାମେ ଉପଲବ୍ଧି କରିବା ଏବଂ ସେଇ ମହିମା ସ୍ୱାମୀଙ୍କ ପ୍ରତି ସମର୍ପି ଦେଇ ପାଇଲି ସର୍ବ, ବୁଝ ନ ବୁଝ ସ୍ୱାମୀ ଗୁରୁଦେବ, ଏଇ ଯଦି ସେଇ ମହିମା ଧର୍ମରେ ଆମେ ଆଶ୍ରିତ ହେବା, ତାହେଲେ ଆମେ
ଜଗତସିଂହପୁର ବାଲିକୁଦାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।